ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନବମ ଦିନର ରତ୍ନ ଗଣତି ଶେଷ। ଭିତର ଭଣ୍ଡାରରେ ଗଣତିର ଆଜି ଥିଲା ତୃତୀୟ ଦିନ। ମଧ୍ୟାହ୍ନ 12ଟା 1ରୁ ଗଣତି ଆରମ୍ଭ ହୋଇ ସନ୍ଧ୍ୟା 7ଟା 25 ମିନିଟ୍ରେ ଶେଷ ହୋଇଥିଲା। 1978 ମସିହା ତାଲିକା ଅନୁଯାୟୀ ଆଜି ଯେଉଁ ମେଳକ ହୋଇଥିଲା, ତାହା ଗଣତି ସହ ସମ୍ପୂର୍ଣ୍ଣ ସମାନ ରହିଛି। 9 ଦିନ ମଧ୍ୟରେ ସମୁଦାୟ 57 ଘଣ୍ଟା 8 ମିନିଟ୍ର ଗଣତି ମଣତି ହୋଇଛି। ମହାପ୍ରଭୁଙ୍କ ଅଳଙ୍କାରରେ ବ୍ୟବହୃତ ରତ୍ନ ଚିହ୍ନଟ ପାଇଁ ଜେମୋଲୋଜିଷ୍ଟ ଚିହ୍ନଟରେ ସହଯୋଗ କରୁଛନ୍ତି। ଉନ୍ନତମାନର ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ରତ୍ନର ଚିହ୍ନଟ କରାଯାଉଛି। ଆଗାମୀ ଗଣତି ପ୍ରକ୍ରିୟା ବାହାର ଚନ୍ଦନ ଯାତ୍ରା ଅର୍ଥାତ୍ ମେ 11 ପରେ ହୋଇପାରେ। ଆଜି ଭିତର ରତ୍ନଭଣ୍ଡାରର ତୃତୀୟ ସିନ୍ଦୁକ ଖୋଲାଯାଇଛି। ପ୍ରଥମ ସିନ୍ଦୁକ ସମ୍ପୂର୍ଣ୍ଣ ଗଣତି ଶେଷ ହୋଇ ସିଲ୍ କରାଯାଇଛି। ଦ୍ୱିତୀୟ ଓ ତୃତୀୟ ସିନ୍ଦୁକ ଏବେ ବି ଗଣତି ଚାଲିଛି। ପ୍ରତ୍ୟେକ ଅଳଙ୍କାରରେ ଥିବା କ୍ରମିକ ସଂଖ୍ୟାକୁ ଲକ୍ଷ୍ୟ କରି ଅଳଙ୍କାରଗୁଡ଼ିକ ଚିହ୍ନଟ କରାଯାଇଥିଲା। ଏହାର ଫଟୋଗ୍ରାଫି, ଭିଡିଓଗ୍ରାଫି, 3D mapping ଓ ଇ କ୍ୟାଟଲଗ କରାଯାଉଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆଜି ଠିକ୍ 12ଟା, ଅପରାହ୍ନ 12ଟା 1 ମିନିଟ୍ରେ ବା ମଧ୍ୟାହ୍ନ 12ଟା 1 ମିନିଟ୍ରେ ଗଣତି ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ବାହାର ରତ୍ନଭଣ୍ଡାରର କବାଟ ଖୋଲିବାରୁ ଏବଂ ଠିକ୍ ସନ୍ଧ୍ୟା 7ଟା 25 ମିନିଟ୍ରେ ତାହା ସମାପ୍ତ ହୋଇଥିଲା। ତେଣୁ 7 ଘଣ୍ଟାରୁ ଅଧିକ ସମୟ ଆଜି ଗଣତି ପ୍ରକ୍ରିୟା ଚାଲୁ ରହିଥିଲା ଏବଂ ଆଜି ଗଣତି ପ୍ରକ୍ରିୟାରେ ଆମେ ଯାହା ବି ବିଗତ ଦିନରେ ଆପଣଙ୍କୁ ସୂଚନା ଦେଇ ଆସୁଛୁ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଏହି ପ୍ରକ୍ରିୟା ଯାହା ବି ସରକାରଙ୍କ ଅନୁମୋଦିତ SOP ଅଛି, ସେହି ଆଧାରରେ ହେଇଥିଲା। 1978 ତାଲିକାରେ ସମ୍ପୂର୍ଣ୍ଣ ଭାବରେ ମେଳକ ଖାଇଥିଲା।
ନବମ ଦିନରେ ଇନଭେଣ୍ଟାରାଇଜେସନ୍ ପ୍ରକ୍ରିୟା ସମାପ୍ତ କରିଛୁ। 4 ଦିନ ଧରି ଭିତର ଭଣ୍ଡାରର ପ୍ରକ୍ରିୟା ଚାଲିଥିଲା। ଆଜି ପର୍ଯ୍ୟନ୍ତ ଯେଉଁ 9 ଦିନର କାର୍ଯ୍ୟକ୍ରମ, ଏହାର ସମାପ୍ତ ଘଟିଛି। ଏବେ କିଛି ଦିନ ବିରାମ ଘଟିବ ଆମ ପାଇଁ। ଛତିଶା ନିଯୋଗ ଏବଂ ସେବକ ସଂଘ ସମସ୍ତେ ମିଶିକିରି ଆଡମିନିଷ୍ଟ୍ରେସନ ସାଙ୍ଗରେ ଡିସ୍କସନ୍ କରି 10 ତାରିଖ ପରେ ଆମକୁ ପୁଣି ତାରିଖ ମିଳିବ।
ଜେମୋଲୋଜି ଏବଂ ବଣିଆଙ୍କ ଦ୍ୱାରା ଓଜନ କରାଯାଇ ଏବଂ ଚିହ୍ନଟ କରାଯାଇ ତାକୁ ମଧ୍ୟ 1976 ମସିହାର ନମ୍ବରିଂ ଏବଂ ଆଜିର 2006 ମସିହାର ନମ୍ବରିଂକୁ ମେଳକ କରାଯାଇ ଯାହା ତାକୁ ହେଉଛି ଟ୍ରେଜେରୀରେ ଆମର ସିନ୍ଦୁକରେ ରଖାଯାଇଅଛି।
ଆଜି ମଧ୍ୟ ବହୁତ ଅଳଙ୍କାର ମଧ୍ୟ ଚିହ୍ନଟ କରାଗଲା। ଆଗାମୀ ଦିନରେ ମଧ୍ୟ ଯେହେତୁ ଆଗକୁ ଆମର ଚନ୍ଦନ ଯାତ୍ରା ଅଛି, ନୀତିକାନ୍ତି ବହୁଳ ଅଛି, ସେଥିପାଇଁ କିଛି ଦିନ ପାଇଁ ବନ୍ଦ ରହିବ ଏବଂ ଫେରେ ପ୍ରାୟ 25 ଦିନ 20 ଦିନ ପରେ ଫେର ଦ୍ୱିତୀୟ ଥର ଆରମ୍ଭ କରାଯିବ। ଆଉ ପ୍ରଭୁଙ୍କ କୃପାରୁ ଯାହା ମଧ୍ୟ ଅଳଙ୍କାର ବାହାରୁଛି, ସବୁ ଠିକ୍ ମେଳକ ଖାଉଛି।